ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ବିଦ୍ୟାଳୟର ଯାହା ଅସୁବିଧା ରହିଛି ତା ଉପରେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଉତ୍ସବରେ ଭୀମପୁର ଗାଁର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଇଏ ହେଉଛି ବର୍ଡର ବା ସୀମାନ୍ତ ଅଞ୍ଚଳ। ବୋଧେ ଏଇଠୁ 200 ମିଟର ଦୂର ହବ। ଆଉ ସେପଟ ସେଇପଟ ଦେଖାଯାଉଛି ଏଇଟା ହେଲା ଆନ୍ଧ୍ରପ୍ରଦେଶ, ଏଇଟା ହେଉଛି ଓଡ଼ିଶା ଏବଂ ଇଏ ହେଉଛି ଗୋଟେ ସୀମାନ୍ତ ଅଞ୍ଚଳ। ଆଉ ଏ ଅଞ୍ଚଳର ବେସିକାଲି ସୀମାନ୍ତ ଅଞ୍ଚଳରେ ଶିକ୍ଷା ଦୀକ୍ଷା ବିକାଶ ସେବା କିଛି ହେଇପାରିନଥାଏ ସାଧାରଣତଃ ଭାବରେ। କିନ୍ତୁ ଆଜି ସୌଭାଗ୍ୟର କଥା, ଏ ଅଞ୍ଚଳର ମଧ୍ୟ ବରେଣ୍ୟ ବ୍ୟକ୍ତିବୃନ୍ଦ, ମହାନୁଭବଗଣ, ଯେଉଁମାନେ ଶିକ୍ଷାର ଆବଶ୍ୟକତାକୁ
ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ଯେଉଁ ସମସ୍ତେ କହୁଛନ୍ତି, ସେ ମଧ୍ୟ ଆଜି ଦେଖାଇ ଦେଇଛନ୍ତି ଯେ ଛୋଟିଆ ଗାଁ ହେଲେ ମଧ୍ୟ ସେ ଆମ କଥା ରଖିକି ଆସିଛନ୍ତି ଆଉ ସେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ସ୍କୁଲର ମଧ୍ୟ ଉନ୍ନତି କାମନା କରିଛନ୍ତି। କାରଣ ଏହି ବିଦ୍ୟାଳୟରେ, ଏହି ଗାଁରେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କଳା ସଂସ୍କୃତିରେ ଭରି ରହିଛି। 100 ବର୍ଷର ସ୍କୁଲ, ଆଉ ନିଶ୍ଚିତ ଭାବରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏହି ଉଦ୍ୟମ ଏଇ ଯେଉଁ ଜାରି ରହିଛି ଓଡ଼ିଶା ପ୍ରତି, ତ ସବୁବେଳେ ଏଇଭଳିଆ ସେବା ଜାରି ରହୁ ଆଉ ନିଶ୍ଚିତ ଭାବରେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ବହୁତ ବଢ଼ିଆ ଖୁସି ଥିଲା। ଆସି ମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ରହିଲେ। ବହୁତ ଭଲ, ମାନେ ଆମେ ଯାହା ଯାହା ଡିମାଣ୍ଡ ରଖିଛୁ ସବୁ ଡିମାଣ୍ଡକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପିଲାମାନେ ଆଉ ଆମର ଭୀମପୁରର ପୁରାତନ ଛାତ୍ର ପରିଷଦ ସମସ୍ତେ ଖୁସି ଅଛନ୍ତି ଯେ ଏଇ ଅଞ୍ଚଳକୁ, ମାନେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଆସି ମୁଖ୍ୟମନ୍ତ୍ରୀ ପାଦ ପକାଇଲେ, ସମସ୍ତେ ବହୁତ ଖୁସି ଅଛୁ।